କାହିଁରେ ଲକ୍ଷ୍ମଣ, କାହିଁ ମୋର ପ୍ରାଣର ପ୍ରତିମା? କେଉଁଠାରେ ଏକାକୀ ଛାଡ଼ି ଆସିଲୁ ଜାନକୀକୁ ମୋର? କୁହରେ ଲକ୍ଷ୍ମଣ, କୁହ।
ଭାଇ, ଲକ୍ଷ୍ମଣ ବୋଲନ୍ତି ଶୁଣ, ରଘୁକୁଳ ମଣି, କହିଲା ବେଳକୁ ମୋର ହୃଦ ହୁଏ ହାଣି ହେ ଭାଇ, ହୃଦ ହୁଏ ହାଣି। ନିବିଡ଼ ଅରଣ୍ୟେ ଛାଡ଼ି ଆସିଲି ମୋ ମାତା। ଅଚେତ ହୋଇ ଶୋଇଲେ, ଅଚେତ ହୋଇ ଶୋଇଲେ ଜନକ ଦୁହିତା ହେ ଭାଇ, ଜନକ ଦୁହିତା। ଭାଇ, ମୁଁ ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି ଭାଇ। ହଁ ଭାଇ, ମୁଁ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି।
ମୋର ଏ ନିଷ୍ଠୁର ଆଦେଶକୁ ପାଳନ କରିବାକୁ ଯାଇ ଜାନକୀକୁ ଛାଡ଼ି ଦେଇ ନିଘଞ୍ଚ କାନନ ମଧ୍ୟରେ ଆସିଲୁ ରେ ଲକ୍ଷ୍ମଣ। ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? କି କଲୁ, କି କଲୁ ଆରେ ଦାରୁଣ ଲକ୍ଷ୍ମଣ? କଣ କଲୁ ରେ ଲକ୍ଷ୍ମଣ? ସୀତାଙ୍କୁ ଛାଡ଼ି ଆସିଲୁ ଘୋର ଅରଣ୍ୟରେ, ଦାରୁଣ ଲକ୍ଷ୍ମଣ। ଜାନକୀ। ହିଂସ୍ର ଜନ୍ତୁଙ୍କ ଗର୍ଜନେ ଭয়ে ଥରୁଥିବା। ତୁଇ କଣ କଲୁ ରେ ଲକ୍ଷ୍ମଣ? ତୁଇ କଣ କଲୁ? ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକ ଛାଡୁଥିବ ରେ ତା ନିର୍ବାସନ ଶୁଣି ମାତାମାନେ କରନ୍ତି କ୍ରନ୍ଦନ, ଆଉ ମୋତେ ବାରମ୍ବାର କରନ୍ତି ଧିକାର। ଆସରେ ଲକ୍ଷ୍ମଣ, ମାତାଙ୍କୁ।